କ୍ଷମତାରୁ ହଟିବା ପରେ ବିଜେଡିର ସବୁ ବଦଳୁଛି। ଏକଦା ନିର୍ବାଚନ ପରିଚାଳନାରେ ସିଦ୍ଧହସ୍ତ ବୋଲାଉଥିବା ବିଜେଡି ନୂଆପଡ଼ା ଉପନିର୍ବାଚନରେ ପଛେଇ ଯାଇଛି। ଜୟ ଢୋଲକିଆ ବିଜେପି କ୍ୟାମ୍ପରେ ସାମିଲ ହେବା ପରେ କିଏ ହେବେ ବିଜୁ ଜନତା ଦଳର ପ୍ରାର୍ଥୀ, ସେ ନେଇ ଅଙ୍କ ଛିଣ୍ଡୁନି। ନୂଆପଡ଼ାରୁ ଭୁବନେଶ୍ୱର ଯାଏଁ ଘନ ଘନ ବୈଠକ ବସୁଛି, ହେଲେ ଚୂଡ଼ାନ୍ତ ହୋଇପାରୁନି ପ୍ରାର୍ଥୀଙ୍କ ନାଁ। ବିଜେଡିର ଏକ ଗୋଷ୍ଠୀ ନୂଆପଡ଼ାରେ ଡେରା ପକାଇଛି। ଦଳୀୟ ନେତା କର୍ମୀଙ୍କୁ ଡାକି ମାରାଥନ ବୈଠକ ବି କରୁଛନ୍ତି, ହେଲେ କାହାକୁ ଟିକେଟ ଦିଆଯିବ ସେ ନିଷ୍ପତ୍ତି ହୋଇପାରୁନି ବା ଦଳରେ ନିଆଯାଇପାରୁନି। ବିଜେଡିର ଭୁବନେଶ୍ୱର ନେତାମାନେ ଏବେ ଗ୍ରାଉଣ୍ଡରେ ପ୍ରାର୍ଥୀ ଖୋଜୁଛନ୍ତି। ଅନ୍ୟପଟେ ନୂଆପଡ଼ା ଦଖଲ ପାଇଁ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେପି। ମଣ୍ଡଳଠୁ ନେଇ ପଞ୍ଚାୟତ ଆଉ ବ୍ଲକ ଜଗିବେ ବିଜେପିର ବିଧାୟକ, ମନ୍ତ୍ରୀ ଆଉ ବରିଷ୍ଠ ନେତା। ପ୍ରତି ଜୋନ୍ର ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ମନ୍ତ୍ରୀ। ପ୍ରତି ମନ୍ତ୍ରୀଙ୍କ ଅଧୀନରେ ରହିବ 6ରୁ 8ଟି ପଞ୍ଚାୟତ। ସେହିପରି ପ୍ରତି ପଞ୍ଚାୟତ ଦାୟିତ୍ୱରେ ରହିବେ ଜଣେ ଲେଖାଏଁ ବିଧାୟକ। ପ୍ରଚାରର ମୋର୍ଚ୍ଚା ସମ୍ଭାଳିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ା ଉପନିର୍ବାଚନ କଂଗ୍ରେସ ପାଇଁ ମଧ୍ୟ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ବିଶେଷ କରି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିଜ ସଂସଦୀୟ କ୍ଷେତ୍ରରେ ନୂଆପଡ଼ା ଆସୁଥିବାରୁ ଏହି ନିର୍ବାଚନ ଭକ୍ତ ଦାସଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ତେଣୁ ଏହି ଆସନରୁ କଂଗ୍ରେସକୁ ଜିତାଇବା ପାଇଁ ଭକ୍ତ ଦାସ ନୂଆପଡ଼ାରେ ଡେରା ପକାଇଛନ୍ତି। ପିସିସି ସଭାପତି ହେବା ପରେ ଭକ୍ତଙ୍କ ପାଇଁ ପ୍ରଥମ ନିର୍ବାଚନ ହୋଇଥିବାରୁ ପ୍ରଚାରକୁ ଜୋରଦାର କରାଯାଉଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବି ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ତିନିଥର ହାରିବା ପରେ ଶେଷ ଥର ପାଇଁ ନିର୍ବାଚିତ କରିବାକୁ ନିବେଦନ କରିଛନ୍ତି। ଘାସିରାମ ମାଝୀ ନୂଆପଡ଼ାରେ ଚତୁର୍ଥ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି। 2014ରେ ସ୍ୱାଧୀନ, 2019 ଆଉ 2024ରେ ସ୍ୱାଧୀନ। 2019 ଏବଂ 2014ରେ କଂଗ୍ରେସର ପ୍ରାର୍ଥୀ ହୋଇ ସେ ଭଲ ଭୋଟ ପାଇଥିଲେ। ନୂଆପଡ଼ା ଦିନେ କଂଗ୍ରେସର ଗଡ଼ ଥିଲା। ଜଗନ୍ନାଥ ପଟ୍ଟନାୟକ 1997 ଉପନିର୍ବାଚନରେ ବିଜୟୀ ହୋଇ ଜାନକୀ ବଲ୍ଲଭ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ବି ହୋଇଥିଲେ। ଏବେ କଂଗ୍ରେସ ପୁଣି ଅନୁକମ୍ପା ଭୋଟ ଆଶାରେ ରହିଛି। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଥିଲେ ବି ମାନସିକ ସ୍ତରରେ ସେ ସମ୍ପୂର୍ଣ୍ଣ ଭାଙ୍ଗିଛନ୍ତି। ପରିବାର ଲୋକ ବି ଝିଅର ଏଭଳି ଅବସ୍ଥା ଦେଖି କାନ୍ଦୁଛନ୍ତି। ଆଉ ଏହାରି ଭିତରେ ପୀଡ଼ିତାଙ୍କ ପାଖରେ ପହଞ୍ଚିଛନ୍ତି ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ଓ ବିଜେପି ନେତ୍ରୀ। ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ମଧ୍ୟ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଲେଜ ଓ ରାଜରାସ୍ତାରେ ଦେଖିବାକୁ ମିଳିଛି ବିକ୍ଷୋଭ। ବ୍ୟାରିକେଡକୁ ଡେଇଁ କଲେଜ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ବିକ୍ଷୋଭକାରୀ। ମମତାଙ୍କ ବୟାନକୁ ନେଇ ରାଜନୀତି ସରଗରମ ହୋଇଛି। ବିଜେପି କର୍ମୀମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋସିଆଲ ମିଡିଆରେ ପୋଷ୍ଟ କରି ମମତା ବାନାର୍ଜୀଙ୍କର ଏ ବୟାନକୁ ନିନ୍ଦା କରିଛନ୍ତି। ଅନ୍ୟପଟେ ମମତାଙ୍କର ମିଛ ଧରାପଡ଼ିଯାଇଛି। ଛାତ୍ରୀ ଜଣଙ୍କ ରାତି 9ଟା 32ରେ ହଷ୍ଟେଲରୁ ଫେରିଥିଲେ ବୋଲି ସିସିଟିଭିରୁ ସ୍ପଷ୍ଟ ହୋଇଛି, ଆଉ ଯାହାକୁ ନେଇ ଅସନ୍ତୋଷ ଛାଡ଼ିଛନ୍ତି ପୀଡ଼ିତାଙ୍କ ବାପା। ଅନ୍ୟପଟେ ପଶ୍ଚିମବଙ୍ଗର ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି ଯେ ତଦନ୍ତ ଠିକ୍ ବାଟରେ ଚାଲିଛି, ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ। ହବିଷ୍ୟାଳୀଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାଧାର୍ମିକ କାର୍ତ୍ତିକ ମାସ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଆଜି ବୃନ୍ଦାବତୀ ନିବାସ ହବିଷ୍ୟାଳୀ ଶିବିରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି ହବିଷ୍ୟାଳୀ ମାଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କାର୍ତ୍ତିକ ମାସର ମହତ୍ତ୍ୱ ଅନେକ ରହିଛି। ଅନେକ ହବିଷ୍ୟାଳୀ ପୁରୀରେ ଏକାଠି ହୋଇଥାନ୍ତି। ମାସେ ଧରି ନିଷ୍ଠା ଓ ପବିତ୍ରତାର ସହିତ ବ୍ରତ କରିଥାନ୍ତି। 2500 ହବିଷ୍ୟାଳୀଙ୍କ ପାଇଁ ଚଳିତ ବର୍ଷ 5ଟି ସ୍ଥାନରେ ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ 3 କୋଟି 30 ଲକ୍ଷ ଟଙ୍କାର ବ୍ୟବସ୍ଥା ହୋଇଛି। ହବିଷ୍ୟାଳୀ ଯୋଜନାକୁ ସୁଦୃଢ଼ କରାଯିବ। ପୁରୀରେ ବିଶ୍ୱସ୍ତରୀୟ ମ୍ୟୁଜିୟମ, ଲାଇବ୍ରେରୀ ସହିତ ତୀର୍ଥଯାତ୍ରୀଙ୍କର ସୁବିଧାକୁ ଆଧୁନିକୀକରଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହବିଷ୍ୟାଳୀ କେନ୍ଦ୍ର ପରିସରରେ ଏନେଇ ଏକ ସ୍ୱତନ୍ତ୍ର ସମାରୋହରେ ମୁଖ୍ୟମନ୍ତ୍ରୀ ମାମାନଙ୍କୁ ସ୍ୱତନ୍ତ୍ର କିଟ୍ ପ୍ରଦାନ କରିଛନ୍ତି। ସେହିପରି କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଏବଂ ଜାତୀୟ ଶିକ୍ଷା ସଂସ୍ଥାନ ଉତ୍ଥାନ ନ୍ୟାସ ନୂଆଦିଲ୍ଲୀର ତତ୍ତ୍ୱାବଧାନରେ ରାଷ୍ଟ୍ରୀୟ ସଂଗୋଷ୍ଠୀରେ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ସନ୍ଦର୍ଭରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜାତୀୟ ଶିକ୍ଷାନୀତିର ବ୍ୟବହାର ଏବଂ ତୃଣମୂଳ ସ୍ତରରୁ ଭିତ୍ତିଭୂମି ପ୍ରସ୍ତୁତି ଉପରେ ଗୁରୁତ୍ୱ ଦେଇଛନ୍ତି। ଏସ୍ଆଇ ପରୀକ୍ଷା ଅନିୟମିତତା ମାମଲାରେ ଦୁଇ ଫେରାର ଅଭିଯୁକ୍ତଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି।
ଏନେଇ ବ୍ୟୁରୋ ଅଫ୍ ଇମିଗ୍ରେସନକୁ ଅବଗତ କରାଯାଇଛି। କେଉଁ ରାଜ୍ୟରେ ଦୁଇ ଫେରାର ଅଭିଯୁକ୍ତ ଲୁଚିଛନ୍ତି, ତାକୁ ନେଇ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ସେହିପରି 7ରୁ 8 ଜଣ ଅଭିଯୁକ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ଜବତ କରିଛି କ୍ରାଇମବ୍ରାଞ୍ଚ। ଦଲାଲ ମୁନା ମହାନ୍ତି, ଶଙ୍କର ପୃଷ୍ଟି ସମେତ ଅନ୍ୟମାନଙ୍କ ଆକାଉଣ୍ଟକୁ ଜବତ କରାଯାଇଛି। 5 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା ତଦନ୍ତ କରି ଟିମ୍ ସୂଚନା ଦେଇଛି। ଏବେ ବି କ୍ରାଇମବ୍ରାଞ୍ଚ 7ଟି ରାଜ୍ୟକୁ ଯାଇ ଖୋଲତାଡ଼ ଜାରି ରଖିଛି। ମାମଲା ପଛରେ ଅନ୍ତରାଜ୍ୟ ଲିଙ୍କ ରହିଥିବାରୁ ରାଜ୍ୟ ବାହାରକୁ ଟିମ୍ ଯାଇ ଖୋଲତାଡ଼ କରୁଛି। ଏସ୍ଆଇ ପରୀକ୍ଷା ଅନିୟମିତତା ସାମ୍ନାକୁ ଆସିବା ପରେ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ବ୍ରହ୍ମପୁର ପୋଲିସକୁ ସୂଚନା ଦେଇଥିଲା। ବ୍ରହ୍ମପୁର ପୋଲିସ ସୂଚନା ଆଧାରରେ ରାଜ୍ୟ ବାହାରେ ଚଢ଼ାଉ କରିଥିଲା। ଅଧିକ ଅନୁସନ୍ଧାନ ଲାଗି ବୋର୍ଡ କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ଜଣାଇଥିଲେ। ଏହି ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳକୁ ଯାଇ ଖୋଲତାଡ଼ କରୁଥିଲା। ବର୍ତ୍ତମାନ 117 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଥିବା ବେଳେ 114 ଜଣ ସେମାନଙ୍କ ଭିତରେ ଆଶାୟୀ ରହିଛନ୍ତି। ଆଳୁ ଖୋଳୁ ଖୋଳୁ ମହାଦେବ। ଗୋଟିଏ ମାସ ଦରମା ଅନିୟମିତତାର ଯାଞ୍ଚ ଆଉ ଖୋଲିଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କନିଷ୍ଠ କିରାଣୀ ସୁବ୍ରତ ବେହେରାଙ୍କର ଅର୍ଥ ହେରଫେରର ସବୁ ଗୁମର। ଚାକିରିର ମାତ୍ର କେଇଟା ବର୍ଷ ଭିତରେ ସରକାରୀ ରାଜକୋଷରୁ କରିତକର୍ମା ସୁବ୍ରତ ଲୁଟିଛନ୍ତି କୋଟି କୋଟି ଟଙ୍କା। ଆକାଉଣ୍ଟକୁ ଦରମା ବାଦ ଯାଇଛି ଅତିରିକ୍ତ 2 କୋଟି 38 ଲକ୍ଷ ଟଙ୍କା। କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଖୋଲତାଡ଼ କରୁଛି ଅଡିଟ୍ ଟିମ୍। କେମିତି ସୁବ୍ରତଙ୍କ ଆକାଉଣ୍ଟକୁ ମୋଟା ଅଙ୍କର ବେତନ ଆସୁଥିଲା, ସେ ନେଇ ଜିଲ୍ଲା ଟ୍ରେଜେରୀକୁ ମଧ୍ୟ ଚିଠି ଲେଖାଯାଇଛି। ପ୍ରତି ମାସରେ ବଦଳୁଥିଲା ଏହି କରିତକର୍ମା ସୁବ୍ରତର ଦରମା। ଆକାଉଣ୍ଟାଣ୍ଟ ଥିବାରୁ ସନ୍ଦେହର ଅବକାଶ ନଥିଲା। କେଉଁ ମାସରେ ନିଜ ମୂଳ ଦରମାକୁ 1,42,000 ଦେଖାଉଥିଲା ତ ଆଉ କେବେ 3,47,000। ଏପରିକି ଗୋଟିଏ ମାସରେ ମୂଳ ଦରମାକୁ 6 ଲକ୍ଷ ଦର୍ଶାଇ ମୁଖ୍ୟ ଶାସନ ସଚିବଙ୍କ ଦରମାର 3 ଗୁଣା ଅଧିକ ବେତନ ଉଠାଉଥିଲା ସୁବ୍ରତ। ଏବେ ପ୍ରଶ୍ନ ଉଠୁଛି, ଜିଲ୍ଲା ଟ୍ରେଜେରୀ ଅଫିସର କର୍ମଚାରୀଙ୍କ ଅଜାଣତରେ କେମିତି ଅର୍ଥ ତୁଷାରପାତ କରୁଥିଲେ ସୁବ୍ରତ? ଶୀତ ଏଥର ତାର ପ୍ରକୋପ ଦେଖାଇବ, ଥରାଇବ, ଜଡ଼ସଡ଼ କରିବ, ଯାହାର ସଂକେତ ଏବେଠୁ ମିଳିଲାଣି। ପୂର୍ବ ଅପେକ୍ଷା ଏଥର ଆଗୁଆ ମାଡ଼ି ଆସୁଛି ଶୀତ। ରାଜଧାନୀ ଦିଲ୍ଲୀ, ଉତ୍ତରପ୍ରଦେଶ ସମେତ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳକୁ ଏବେ ଶୀତ ସ୍ପର୍ଶ କରିଛି। ସାଧାରଣତଃ ଦୀପାବଳି ପରେ ଦିଲ୍ଲୀକୁ ଶୀତ ଆସୁଥିବା ବେଳେ ଏବର୍ଷ ଏହାର ବହୁ ପୂର୍ବରୁ ଅଚାନକ ତାପମାତ୍ରା ଖସିଛି। ଦିଲ୍ଲୀରେ ଶୁକ୍ରବାର ପ୍ରଥମ ଥର ପାଇଁ ଚଳିତ ବର୍ଷର ତାପମାତ୍ରା 20 ଡିଗ୍ରୀ ତଳକୁ ଖସିଥିଲା। ଅନ୍ୟପଟେ ହିମାଳୟ ଶିଖରଗୁଡ଼ିକୁ ବରଫ ଚାଦର ଘୋଡ଼ାଇଲାଣି। ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀରରେ ଆଗୁଆ ଅଧିକ ତୁଷାରପାତ ଦେଖିବାକୁ ମିଳିଲାଣି। ଲା ନିନା ପ୍ରଭାବରେ ଓଡ଼ିଶାରେ ବି ଭୀଷଣ ଜାଡ଼ ଅନୁଭୂତ ହୋଇପାରେ ବୋଲି ଆକଳନ କରାଯାଉଛି। ଆଉ ଏସବୁ ଭିତରେ ଆଗୁଆ ଶୀତ ଆସୁଥିବା ବେଳେ ଓଡ଼ିଶା ଛାଡୁଛି ମୌସୁମୀ। ପ୍ରାଥମିକ ପର୍ଯ୍ୟାୟରେ ଉତ୍ତର ଓଡ଼ିଶା ଜିଲ୍ଲା କେନ୍ଦୁଝରରୁ ପ୍ରତ୍ୟାବର୍ତ୍ତନ କରିଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବା ନେଇ ପାଗ ଅନୁକୂଳ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ସିକିମ୍, ତେଲେଙ୍ଗାନାର କିଛି ଅଞ୍ଚଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର ଅବଶିଷ୍ଟ ଅଂଶ, ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିବ। ଆରଜେଡି ସଭାପତି ଲାଲୁ ପ୍ରସାଦ ଯାଦବ 2004ରୁ 2009 ପର୍ଯ୍ୟନ୍ତ ରେଳମନ୍ତ୍ରୀ ଥିବାବେଳେ ବିଏନ୍ଆର୍ ପୁରୀ ଏବଂ ବିଏନ୍ଆର୍ ରାଞ୍ଚିରେ ଥିବା ଆଇଆର୍ସିଟିସି ହୋଟେଲକୁ ସୁଜାତା ହୋଟେଲ୍ସ ନାମକ ସଂସ୍ଥାକୁ ଠିକା ଦିଆଯାଇଥିଲା। ଏଥିପାଇଁ ଲାଲୁ, ରାବରୀ ଦେବୀ, ତେଜସ୍ୱୀ ଯାଦବ ଓ ଆଇଆର୍ସିଟିସି ହୋଟେଲ ସହିତ କିଛି ଅଧିକାରୀ କୋଟି କୋଟି ଟଙ୍କା ମୂଲ୍ୟର ଜମି ଲାଞ୍ଚ ନେଇଥିବାର ଅଭିଯୋଗ ହୋଇଥିଲା। 2017ରେ ତଦନ୍ତ ଆରମ୍ଭ କରିଥିଲା ସିବିଆଇ। ସେମାନେ ନିର୍ଦ୍ଦୋଷ ବୋଲି ଲାଲୁ, ରାବଡ଼ି, ତେଜସ୍ୱୀ ଏବଂ ଅନ୍ୟ ଅଭିଯୁକ୍ତମାନେ ଯୁକ୍ତି ଦର୍ଶାଇଥିଲେ। ଆଉ ଶେଷରେ ସିବିଆଇର ତଥ୍ୟ ପ୍ରମାଣ ଆଧାରରେ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ ଚାର୍ଜ ଫ୍ରେମ୍ କରିଛନ୍ତି। ଏହି ମାମଲା ଆଗକୁ ଜାରି ରହିବ। ବିହାର ବିଧାନସଭା ନିର୍ବାଚନ ପାଇଁ ଆରଜେଡି ପୁରା ଦମରେ ପ୍ରସ୍ତୁତି ଚଳାଇଥିବା ବେଳେ ଏହି ମାମଲା ଏବେ ଲାଲୁ ଓ ତେଜସ୍ୱୀ ଯାଦବଙ୍କ ତଣ୍ଟିରେ କଣ୍ଟା ଭଳି ଲାଗିଛି। କ୍ରିକେଟରେ ଅସାଧାରଣ ପ୍ରଦର୍ଶନ ପାଇଁ ପରିଚିତ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଏବେ ଆଉ ଏକ ଜଲବା ଦେଖାଇବେ। ମାତ୍ର 14 ବର୍ଷରେ ବିହାର କ୍ରିକେଟ ରଣଜୀ ଦଳରେ ଉପ ଅଧିନାୟକ ନିଯୁକ୍ତ ହୋଇଛନ୍ତି ଆଇପିଏଲ୍ର ଏହି ଷ୍ଟାର ବ୍ୟାଟର। ରଣଜୀ ଟ୍ରଫିର ପ୍ରଥମ ଦୁଇ ରାଉଣ୍ଡ ପାଇଁ ବୈଭବ ଉପ ଅଧିନାୟକ ରହିବେ, କାରଣ 2026ରେ ଅଣ୍ଡର-19 ବିଶ୍ୱକପ୍ ହେବ। ବୈଭବ କ୍ରିକେଟରେ ତାଙ୍କର ଅସାଧାରଣ ପ୍ରଦର୍ଶନୀ ପାଇଁ ପରିଚିତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ରାଜସ୍ଥାନ ରୟାଲ୍ସ ନିଲାମରେ ବୈଭବକୁ କିଣିଥିଲା। ଆଉ ସୁଯୋଗ ପାଇବା କ୍ଷଣି ଫଟାଫଟ କ୍ରିକେଟରେ ଦମଦାର ପ୍ରଦର୍ଶନ କରିଥିଲେ ବୈଭବ। ଆଇପିଏଲ୍ ଚୁକ୍ତି ପାଇଥିବା ସବୁଠାରୁ କମ୍ ବୟସ ଖେଳାଳି ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବିହାର କ୍ରିକେଟ ସଂଘ ବା ବିସିଏର ଏହି ଘୋଷଣା ରାଜ୍ୟରେ ଉତ୍ସାହ ସୃଷ୍ଟି କରିଛି। ସୂର୍ଯ୍ୟବଂଶୀଙ୍କ ନେତୃତ୍ୱାଧୀନ ଦଳ ପ୍ରଥମ ରାଉଣ୍ଡରେ ମଧ୍ୟପ୍ରଦେଶକୁ ଭେଟିବ। ତାଙ୍କର ବ୍ୟାଟିଂ କୌଶଳ ଏବଂ ନେତୃତ୍ୱ ଗୁଣ ଦ୍ୱାରା ବିହାର ଦଳକୁ ନୂତନ ଦିଗ ମିଳିବ ବୋଲି ଆଶା କରାଯାଉଛି।
ଇଂଲଣ୍ଡର ଷ୍ଟାର ବ୍ୟାଟର ବଟଲର କହିଥିଲେ ଯେ ଏତେ କମ୍ ବୟସରେ ବଡ଼ ବଡ଼ ବୋଲରକୁ ବୈଭବ ଯେଉଁଭଳି ପ୍ରହାର କରୁଛନ୍ତି, ସେମାନଙ୍କୁ ଭାରି ଖରାପ ଲାଗୁଥିଲା।